ଓଡ଼ିଆ ଜେନ୍ କୋରିଆ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଲା ବୁଧବାର, ତ ବୁଧବାର ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ସକାଳୁ ଷ୍ଟାର୍ଟ କରିଛି, ବଟ୍ ମଝିରେ ଗ୍ୟାପ୍ ନେଇଗଲି ଆଉ ମାନେ ଝିଅକୁ ହ୍ୟାଣ୍ଡେଲ୍ କରିକି ବ୍ଲଗ୍ କରିବା ମୋ ଦ୍ୱାରା ସମ୍ଭବ ହେଲାନି। ତ ସନ୍ଧ୍ୟା ଝିଅକୁ 4ଟା ବେଳେ ନେଇଥିଲି ଖେଳିବା ପାଇଁ। ଏବେ ମୁଁ ଖେଳିକି ଆଣିକି ଆସିଲା ପରେ ତାକୁ ଏବେ ଖାଇବାକୁ ଦେଇଦେଇ, ସେ ତ ଟିକେ ଖାଉଛି। ତାର ନ୍ୟୁ ବୁକ୍ ଆସିଛି ଆଉ ପଢ଼ୁଛି। ତ ସେ ଭିତରେ ଭାବିଲି ଯାଉଛି, ହଜବ୍ୟାଣ୍ଡ ଧନିଆ ଆଣିକି ରଖିଥିଲେ, କହିଲେ ଧନିଆ ଚଟଣି ବନେଇବାକୁ, ବଟ୍ ମୋତେ ଟାଇମ୍ ହିଁ ହେଉନଥିଲା। ମୋତେ କହିଲେ ସେ ଧନିଆ ପତ୍ର ଶୁଖି ଶୁଖି ନଷ୍ଟ ହେଲା ପରେ ମୋତେ ସାୟଦ ବନେଇବ। ତ ଆଜି ହେଲା ଫାଇନାଲ୍ ଦିନ, ଯଦି ନ ବନେଇଲି ତାହେଲେ ଗାଳି ଶୁଣିବାକୁ ପଡ଼ିବ। ତ ଭାବୁଛି ଚଟଣି ବନଉଛି, ତ ଆପଣମାନେ କେମିତି ସେୟାର କରିବିନି। ତ ଆସନ୍ତୁ, ଧନିଆ ଚଟଣି କେମିତି ମୁଁ କରେ ତ ଆପଣମାନଙ୍କୁ ସେୟାର।
ବହୁତ ଦିନ ହେଲା ମୁଁ ଭାବୁଥିଲି ଫ୍ରିଜଟା କ୍ଲିନ୍ କରିବି। ଫ୍ରିଜ୍ ବହୁତ ହି ଗନ୍ଧିଆ ହେଇସାରିଲାଣି, ଏତେ ସାରା ସ୍ପଟ୍ ଆସିଲାଣି। ତ ଫାଇନାଲି ଆଜି ସେଇଦିନ ଯେତେବେଳେ ମୁଁ ଡିସାଇଡ୍ କଲି, ନାହିଁ, ବହୁତ ହେଇଗଲା, ଏବେ ମୁଁ ଫ୍ରିଜ୍ କ୍ଲିନ୍ କରିବି। ଆଉ ଝିଅକୁ ଧରିକି ହିଁ କରିବାକୁ ପଡ଼ିବ। ପିଙ୍କ କଲର୍ ଦାଗ ହେଇଛି। ମୁଁ କହିଲି ଏଇଟା କ'ଣ ଦାଗ? ତ ଘର ସାରା ଏମିତି ମୋର ଛିନଛତ୍ର ହେଇ ପଡ଼ିଛି। ଫ୍ରିଜ୍ ଦେଖନ୍ତୁ କେତେ ଗନ୍ଧିଆ ହେଇଛି। ମାନେ ମତେ ଏତେ ନିଜ ଉପରେ ରାଗ ଲାଗୁଥିଲା, ମୁଁ କାହିଁ ଟାଇମ୍ ବାହାର କରିପାରୁନି। ତ ଝିଅକୁ ଧରିକି ଟିକେ ଟାଇମ୍ ବାହାର କରିବା ମୋ ପାଇଁ ଟିକେ ଡିଫିକଲ୍ଟ ଥିଲା, କିନ୍ତୁ ତଥାପି ଆଜି ମୁଁ ଟାଇମ୍ ବାହାର କଲି। ଆଉ ଇଏ ଅପ୍ ଡାଉନ୍ ଅପ୍ ଡାଉନ୍ ଏଇଥିପାଇଁ ହେଉଛି, କାରଣ ଏଠି ସୁଇଚ୍ ହିଁ ନଥାଏ, ଡାଇରେକ୍ଟ ପ୍ଲଗ୍ ଲାଗିଥାଏ। ତ ଏଠି ମୁଁ ହାତ ମାନେ ଭିତରେ ପଶେଇକି ବନ୍ଦ ମାନେ ସେ ପ୍ଲଗ୍ଟା କାଢ଼ି ବି ପାରିବିନି, ତ ପ୍ରୋବ୍ଲେମ୍ ସେୟା। ତ ସେଇ ଫ୍ରିଜ୍ ଅନ୍ରେ ହିଁ ମୋତେ ଆଜି କ୍ଲିନ୍ କରିବାର ଅଛି। ତ ସବୁ ବକ୍ସ ପ୍ଲେଟରୁ ସବୁ କାଢ଼ିଲି, ଏଇଟା ସବୁ କାଚର, ତ କାଢ଼ିକି ଆରାମସେ ରଖିବା ବହୁତ ମୁସ୍କିଲ। ତ କ୍ଲିନ୍ କରିକି ଖରାରେ ଛାଡ଼ିଦେଲି, ଟିକେ ଶୁଖିଯାଉ, ତାପରେ ପୋଛି ପାଛିକି ତାକୁ ଫ୍ରିଜଟାକୁ ରଖିବି। ତ ତାକୁ ଛାଡ଼ିଦେଲି ଖରାରେ। ତ ମୁଁ ଚାଲିଲି ଫ୍ରିଜଟାକୁ ପୁରା ଭଲସେ କ୍ଲିନ୍ କରି, କାରଣ ଚାରିଆଡ଼େ କୋଉଠି ଡାଲି ଦାଗ କ'ଣ କ'ଣ ସବୁ ପଡ଼େ ଲାଗିଛି, ଯୋଉଟାକି ମୁଁ ହିଁ ଲଗେଇଛି, ଆଉ କେହି ନୁହଁ। ଫ୍ରିଜ୍ ତ ମୁଁ ହିଁ ୟୁଜ୍ କରେ। ତ ଖାଇବା ଜିନିଷ କୋଉଠି ନା କୋଉଠି ସେ ସବୁ ଲାଗିଛି। ତ ଓଦା କପଡ଼ାରେ ଶୁଖିଲା ଶୁଖିଲା କରି ତାକୁ ଭଲସେ ଟିକେ ପୋଛିଦେଲି। ତ ଖୋଲା ଛାଡ଼ି ପାରିବିନି, ଟିକେ ଭାବୁଥିଲି ଏୟାର ବାଜୁ, କିନ୍ତୁ ଯେହେତୁ ଫ୍ରିଜ୍ ଏତେ ଅନ୍ ହେଇଛି ଆଉ ଫ୍ରିଜ୍ ମୋବାଇଲ ସହିତ କନେକ୍ଟ ହେଇଛି, ମୋବାଇଲକୁ ବାରମ୍ବାର ମେସେଜ ହେଲା, ତମ ଫ୍ରିଜ୍ ଅନ୍ ଅଛି, ତମ ଫ୍ରିଜ୍ ଡୋର୍ ଖୋଲା ଅଛି, ଖୋଲା ଅଛି, ଡୋର୍ ଖୋଲା ଅଛି, ତାପରେ ମେସେଜ ଆସୁଥିଲା। ତ ସେଥିପାଇଁ ମୁଁ କହିଲି ଡୋରଟା ବନ୍ଦ କରିଦେବା କ୍ଲିନ୍ କରିକି। ତ ବାହାରେ ବହୁତ କିଛି ଦାଗ ଅଛି, ଯୋଉଟାକି ମୋ ଝିଅର ଗିଫ୍ଟ ମୋ ପାଇଁ, କାରଣ ସେ ଯାହା ଖାଇବ ନେଇକି ବାହାରେ ଫ୍ରିଜରେ ତାକୁ କଣ ଭଲ ଲାଗେ। ସବୁ କାମ ସାରିଦେଲି ଘରର, ଝିଅ ଶୋଇଛି। ତ ସେ ଭିତରେ ଭାବିଲି ଏରା ସବୁ ଶୁଖିଗଲାଣି, ଆଉ ଟିକେ ଭଲସେ ପୋଛି ନେବି। ପୋଛିକି ପୁଣି ଫ୍ରିଜରେ ସବୁ ଜିନିଷ ମୋତେ ପୁଣି ଆଉ ଥରେ ସଜାଡ଼ି ରଖିବାର ଅଛି, କାରଣ ଝିଅ ଉଠି ପଡ଼ିଲେ ସବୁ ଜିନିଷ ଭିଡ଼ା ଓଟାରା କରିକି ଫୋପାଡ଼ି ଦେବ, ତା ହାତକୁ ଯାହା ଲାଗିବ। କାରଣ ଏବେ ତାର ଡାଇନିଂ ଟେବୁଲ ଉପରୁ ହାତ ଆସିଲାଣି, ତ ସବୁ ଜିନିଷ ସେ ଭିଡ଼ି ଦଉଛି। ତ ଏଇଟା ସବୁ କାଚ ଜିନିଷକୁ ଧୀରେ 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 ଲଗେଇବା ବହୁତ କଷ୍ଟ, କାରଣ ମୋତେ ଡର ଲାଗୁଥାଏ ଯେ ମୋ ହାତରୁ ଖସି ନଯାଉ, ଖସି ନଯାଉ, କାରଣ ଫାର୍ଷ୍ଟ ଟାଇମ୍। ଫାଇନାଲି ମୁଁ ମାନେ ଫ୍ରିଜ୍ ଏତେ କ୍ଲିନ୍ ଦେଖିବାକୁ ଲାଗିଲା, ମୁଁ କହିଲି ୱାଓ, ଫାଇନାଲି ମୋର କ୍ଲିନ୍ ହେଇଗଲା। ବହୁତ ଦିନରୁ ଭାବୁଛି ଫ୍ରିଜଟା କ୍ଲିନ୍ କରି କ୍ଲିନ୍ କରି, ତ ଫାଇନାଲି ମୋ କାମ ସରିଲା।
ଏଠି ମୁଁ ଝିଅକୁ ଦେଇଛି ଏଗ୍ ଖାଇବାକୁ, କିନ୍ତୁ ଏଗ୍ ତ ସେ କ'ଣ ଖାଇଲା ଭଗବାନ ଜଣା ସେ କ'ଣ କରୁଛି। ତଳ ଟେବୁଲ କରୁ ପଛେ ଶିଖୁ ନିଜ ହ୍ୟାଣ୍ଡରେ କେମିତି ଭଲସେ ଖାଆନ୍ତି ନା କି। ହଁ, ଆରେ ବାପରେ, କି ଖୁସି! ପୁରା କାମ ମୋର ବଢ଼େଇ ଦେଲା, କିନ୍ତୁ ସେ ଶିଖୁ।
ଏଠି ମୁଁ ପଳେଇ ଆସିଲି ଭଜା ବନେଇବା ପାଇଁ ରାତି ଖାଇବା। ତ ଝିଅକୁ ଖେଳିବାକୁ ନେଇକି ଯିବି, ତ ସେଥିପାଇଁ ରାତି ଖାଇବା ବନେଇ ଦେଇକି ହିଁ ଯିବି। ତ ଏଠି ସୋରିଷ ତେଲରେ ଫୁଟଣ ପକେଇଦେଲି, ଟିକେ ଭୃଷଙ୍ଗ ପତ୍ର ପକେଇକି ବିନ୍ସ ଆଳୁକୁ ଭାଜିଲି, କାରଣ ଏଇଟା ଫ୍ରୋଜନ୍ ବିନ୍ସ, ତ ଟିକେ ସ୍ମେଲ୍ ଫ୍ରୋଜନ୍ର ରୁହେ, ତ ସେଥିପାଇଁ ଏଥିରେ ଭୃଷଙ୍ଗ ପତ୍ର ମୁଁ ଆଡ଼୍ କରେ। ତ ଅଟା ବି ଭାବିଲି ସେମିତି ଚକଟିକି ପଳେଇବି, ସେ ଟିକେ ସଫ୍ଟ ହେଇଯାଇଥିବ, ବିଲିଆ ଟିକେ ଟିକେ ରୁଟି ଫୁଲା ଫୁଲା ହେବ। ତ ଧନିଆ ଚଟଣି ଆଜି ମୋର ବନେଇବାର ଥିଲା, ମୁଁ ବ୍ଲଗ୍ ଷ୍ଟାର୍ଟିଂରୁ କହିଥିଲି ନା, ତ ସେଥିପାଇଁ ଧନିଆ ପତ୍ର ସବୁ କାଢ଼ି ନେଲି। ତାକୁ ଭଲସେ ଆଗ ବୁଡ଼େଇ ବୁଡ଼େଇ ଆଗ ଧୋଇଲି, କାରଣ ବାଲି ବହୁତ ଥିଲା। ନ ଧୋଇଲେ ଚଟଣି ପୁରା ତ ବାଲିଆ ବାଲିଆ ହିଁ ଲାଗିବ। ତ ଆପଣ ଗାଁରେ ତ ନଳକୂଅ ଥାଏ, ତ ନଳକୂଅ ନେଇକି ଆରାମସେ ଆପଣ ଧୋଇପାରିବେ, ନହେଲେ ନାହିଁ ଘରେ ଅଲଗା କେଉଁଠି ଗୋଟେ ଭଲ ଜାଗାରେ, କାରଣ ମୋର ତ ଏଇଠି ହିଁ ସିଙ୍କ, ବଡ଼ ସିଙ୍କଟା, ତ ମୁଁ ଏଇଠି ହିଁ ଭଲସେ କ୍ଲିନ୍ କରିକି ଧୋଇ ନେଲି ଆଉ ତାକୁ ଛାଡ଼ିଦେଲି ପାଣି ନିଗିଡ଼ିବା ପର୍ଯ୍ୟନ୍ତ।
ତ ନ୍ୟୁ ବୁକ୍ ଆସିଛି, ନ୍ୟୁ ବୁକ୍ ଆସିଛି।
ଏଲିଫାଣ୍ଟ। ଧନିଆ ପତ୍ରକୁ କାଟି କାଟି ଚୁନ ଚୁନ କରି ରଖିଦେଇଛି। ଏଇଟା ହେଲା ରସୁଣ, ଅଦା, ଲଙ୍କା, ପିଆଜ ଆଉ କଇଁଆ ଆଉ ଲୁଣ। ତ ଆପଣ ଆପଣଙ୍କ ଧନିଆ ପତ୍ର କ୍ୱାଣ୍ଟିଟି ଅନୁସାରେ ରସୁଣ, ଅଦା ଆଉ ପିଆଜ, ଲଙ୍କା ନେବେ। ଅଧିକ ରାଗ ଖାଉଥିଲେ ଅଧିକ ଲଙ୍କା, କମ୍ ଖାଉଥିଲେ କମ୍ ଲଙ୍କା, ଆଉ ଯିଏ ଯାହା ଖଟା ଅନୁସାରେ ତ ନେବେ। ତ ଆସନ୍ତୁ, ମାମା ଯୋଉଠି ରୋଷେଇ କରିବ ଧନ ସେଇଠି ପାଠ ପଢ଼ିବ। ହଁ, କ୍ରୋକୋଡାଇଲ୍।
ଏବେ ପଳେଇ ଆସିଲି ଚଟଣି ବନେଇବାକୁ। ତ ସବୁ ଜିନିଷକୁ ଆଗ ଆଡ଼୍ କରିନେବେ। ସେଥିରେ ଆପଣ କଇଁଆକୁ ଯେଉଁ ରଖିଥିଲେ ବତୁରିକି, ତାକୁ ତା ରସଟାକୁ ଦେଇଦେବେ ଆଉ ଲୁଣ ଟେଷ୍ଟ ଅନୁସାରେ ଆପଣ ଲୁଣ ଅଳ୍ପ ଟିକେ ନହେଲେ ଆଡ଼୍ କରିପାରିବେ। ଏସବୁକୁ ଆମେ ଫାଷ୍ଟ ଆଗ ଗ୍ରାଇଣ୍ଡିଙ୍ଗ କରିଦେବା ଭଲସେ। ତାପରେ ଆମେ ଧନିଆ ପତ୍ରକୁ ଆଡ଼୍ କରିକି ଧୀରେ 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 ଗ୍ରାଇଣ୍ଡ କରିବା। ସେ ଧୀରେ ଧୀରେ ଏସବୁ ମସଲା ସହିତ ମିଶିଯିବ। ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆପଣ ଘରେ ନିଶ୍ଚିତ ଟ୍ରାଏ କରିବେ, ଆପଣ ସବୁଥିରେ ଖାଇପାରିବେ। ଆଉ ଏଇଟା ମୋର ଫେଭରେଟ୍ ଚଟଣି। ମୁଁ ରୁଟିରେ ବି ଇଭେନ୍ ଖାଇଦିଏ। ଯଦି କିଛି ମାନେ ଭଜା ଭଜା ନଥାଏ କାହା ଘରେ, ମୁଁ ସେଇଥିରେ ଖାଇଥାଏ ଆଉ ବଢ଼ିଆ ଲାଗେ। ତ ଦେଖନ୍ତୁ, ସେଇଟା ଗ୍ରାଇଣ୍ଡିଙ୍ଗ ହେଲା ପରେ ମୁଁ ଏବେ ଧନିଆ ପତ୍ରକୁ ବି ଆଡ଼୍ କଲି। ତ ଅଳ୍ପ ଅଳ୍ପ ଧନିଆ ପତ୍ର ଦେଇକି ଟିକେ ଟିକେ ମଝିରେ ଯଦି ଆପଣ ଲାଗୁଥିବ ବହୁତ ମୋଟା ହେଉଛି, ଗ୍ରାଇଣ୍ଡିଙ୍ଗ ହେଇପାରୁନି, ତ ଟିକେ ପାଣି ବି ଆପଣ ଆଡ଼୍ କରିପାରିବେ, କିନ୍ତୁ ବେଶୀ ନୁହଁ। ତ ଫାଇନାଲି ମୋ ଚଟଣି ହେଇଗଲା ରେଡ଼ି। ତ ଏବେ ଚାଲିଲି ଫ୍ରିଜ୍ ଷ୍ଟୋର କରି ରଖିବି। ଏଇଟା ଆମର ୱାନ୍
ଚଟଣି ତ ସରିଗଲା, କିନ୍ତୁ କିଚେନର ହାଲତ କିଛି ଏମିତି। ତ ଆପଣ ବୋଲି ଚଟଣି କଲେ ଆପଣଙ୍କର କିଚେନର ହାଲତ କିଛି ଏମିତି ରହିବ। ଆଉ ଇଏ ରହିଲା ଆମ ଧନ ବାବା, ଏଠି ମାମାକୁ ଜଗିକି ଶୋଇଛି। ତ ଚାଲନ୍ତୁ, ଏହା ସବୁ କ୍ଲିନ୍ କରିନେବା।
କିଚେନ୍ ତ ଦେଖିଲେ ଆପଣମାନେ ହାଲାତ କେଉଁ ଟାଇପ୍ର। ଗ୍ରାଇଣ୍ଡର ସାରା ଚଟଣି ଲାଗିଛି, ଚାରିଆଡ଼େ ରସ, ମାନେ ଘର ଏତେ ଅସନା ଲାଗୁଥାଏ କିଚେନ୍ ଗଲା। ଆରେ ଗୋଟେ ଭଲ ଜିନିଷ ଖାଇବାକୁ ହେଲେ ଘର ସାରା ଅସନା ଅସନା। ଆଉ ଇଏ ପୁଣି ହ୍ୱାଇଟ୍କୁ ଚାରିଆଡ଼େ ଦାଗ ଦାଗ ଦାଗ, ତଳେ ବି ପଡ଼ିଥିଲା କିଛିଟା, ଚାରିଆଡ଼େ ଛିଟକା ଫିଟକା କାନ୍ଥ ସାରା। ତ ସେସବୁକୁ କ୍ଲିନ୍ କରିକି ଆଉ ବ୍ଲଗ୍ ବନେଇ ପାରିଲିନି। ତ ଆପଣଙ୍କ ସହ ଦେଖାହେଉଛି ସକାଳେ। ତ ଗୁଡ୍ ମର୍ଣ୍ଣିଂ। ଆଜି ହେଲା ଗୁରୁବାର। ତ ସକାଳୁ ଆସି ସବୁ ଜିନିଷ ଡେଲିଭର ହେଇଯାଇଥିଲା। ଘରେ କିଛି ଭେଜିଟେବୁଲ୍ ନଥିଲା। ଝିଅ ଯେହେତୁ ଖେଚେଡ଼ି ଖାଉଛି, ତା ପାଇଁ ବହୁତ ସାରା ଭେଜିଟେବୁଲ୍ ଦରକାର ହେଉଛି, ତ ସେସବୁ କିଛି ନଥିଲା। ଘରେ ଏଗ୍ ନଥିଲା, ଯେଉଁଥିରେ କି ଆମେ ଏଗ୍ ମଝିରେ ମଝିରେ ଆଉ ଖାଉ, ତ ନଥିଲା। ତ ଆପଣମାନେ ଭାବୁଥିବେ ଗୁରୁବାର ମୁଁ ଅଣ୍ଡା କରୁଛି। ତ ନାଇଁ, ଗୁରୁବାର ଅଣ୍ଡା କରିନି। ମୁଁ ଓଡ଼ିଆ ଘରର ବୋହୂ, ଓଡ଼ିଆ ଘରର ଝିଅ, ତ ଆମର ଗୁରୁବାର ଖାଉନୁ। ତ କିନ୍ତୁ ଯେହେତୁ ବୁଧବାର ଡେ ମାନେ ଅର୍ଡ଼ର ଦିଆଯାଇଥିଲା, ତ ଗୁରୁବାର ଆସିକି ସବୁ ଜିନିଷ ଡେଲିଭର ହେଇଯାଇଥିଲା। ତ ସେସବୁ ପରେ ଆଗ ଭେଜିଟେବଲକୁ ନେଇକି ଫ୍ରିଜରେ ସବୁ ଯାକ ସଜାଡ଼ିକି ରଖିଥିଲି, କାରଣ ପୂର୍ବ ଦିନ ଫ୍ରିଜ୍ କ୍ଲିନ୍ କରିଛି। ତ ପୁଣି ଆସିକି ଏ ଜିନିଷ ସବୁ ହାଜର ହେଇଗଲା। ମୁଁ କହିଲି, ଆରେ ଫ୍ରିଜ୍ ପୁଣି ଗନ୍ଧିଆ ହେଇଯିବ, ମୋତେ ଆଉଥରେ କ୍ଲିନ୍ କରିବାକୁ ପଡ଼ିବ। ତ ସେସବୁ ଜିନିଷ ଭାବିକି ଟିକେ ମୁହଁ ଶୁଖିଗଲା। ତାର ଚୁପଚାପ ନେଇକି ସବୁ ଜିନିଷ ସଜାଡ଼ିକି ରଖିଦେଲି। ତ ଏଗ୍ ସରିଯାଇଥିଲା, ଝିଅକୁ ଦେଇପାରୁନଥିଲି, ତ ଡବା ଆଣିକି ସବୁ ସେଥିରେ ସଜେଇକି ରଖିଦେଲି। ଆଉ ଏ ଡବାରେ କିଛିଟା ଜାଗା ହିଁ ହେଲାନି, କିନ୍ତୁ ଏଟା ଛୋଟ ପଡ଼ିଯାଉଛି ଡବାଟା। ମୋତେ ଲାଗୁଛି ଆଉ ଗୋଟେ ବଡ଼ ଡବା ଆଣିବାକୁ ପଡ଼ିବ, ଯେଉଁଥିରେ ମୁଁ ଏଗ୍ ରଖିପାରିବି ଭଲସେ ସଜେଇକି। କାରଣ ଦେଖିଲି କୋରିଆରେ ସେମିତି ଡବା ମିଳୁଛି, ଯେଉଁଥିରେ ଆପଣ ଏଗ୍ ରଖିପାରିବେ ଆରାମସେ ଫ୍ରିଜରେ ଷ୍ଟୋର୍ କରି। ଆଉ ଏଠି ଦେଖିଲି ଏଗ୍ ମାନେ ସବୁ ନମ୍ବର ଲେଖା ହେଇଛି। ପୂର୍ବରୁ ଯେଉଁ ଘରେ ଏଗ୍ ଥିଲା, ତା ନମ୍ବର ଆଙ୍କ ନମ୍ବର ପୁରା ମାନେ ସମାନ ନୁହଁ। ତ ଏଠି ସବୁ ତା ପେଟି ଆଣିକି ଅଳିଆ ପକେଇଦେଲି। ଗୁରୁବାର ନେଇକି ପୁଣି ତ ମୋତେ ସବୁ ଫୋପାଡ଼ିବାର ଅଛି, ମାନେ ଗୁରୁବାର ହେଲା ଆଜି, ତ ଆଜି ସବୁ ନେଇକି ଫୋପାଡ଼ି ଦେଇ ସବୁ ଜାଗା କ୍ଲିନ୍ ହେଇଯିବ। ତ ଟେବୁଲ ଏତେ ଅସନା ହେଇଛି, କାରଣ ହଜବ୍ୟାଣ୍ଡ ଆଉ ଝିଅ ମିଶିଗଲେ ଘର ପୁରା ଗନ୍ଧିଆ କରନ୍ତି ରାତିରେ। ସେ ଦୁଇ ଜଣ ଯାକ ମିଶିଗଲେ। ଆଉ ତା ଏଇ ଟେବୁଲଟାକୁ ଦେଖନ୍ତୁ କ'ଣ କରିଛି ସେ। ୱାନ୍ସ ସେ ଟେବୁଲ ଉପରେ ଚଢ଼ିଲା ମାନେ ସବୁ ଜିନିଷକୁ ଏବେ ସେ ସବୁ ଫୋପଡ଼ା ଫିଙ୍ଗା କରୁଛି। ଏବେ ତ ସେ ମନକୁ ମନ ଚେୟାରରେ ଚଢ଼ିକି ଟେବୁଲ ଉପରକୁ ଆସିଗଲାଣି। ତ ଧୀରେ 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 ତା ବଦମାସି ବହୁତ ବଢ଼ିଲାଣି।
ମତେ ଲାଗିଲା କଣ ଜାଣିଛୁ ନା, ଯୋଉ ତମର ମନେ ଅଛି ତ, ମୁଁ ସବୁବେଳେ ଯୋଉମାନେ ସବୁ ବିପି ଦେଖୁଥିଲେ, ସେମାନେ ମୋ ଗୋଡ଼ ପାଦ ବି ଦେଖୁଥିଲେ ସବୁବେଳେ, ସବୁ ଡକ୍ଟର ହେଲା। ଇଭେନ୍ ତମେ କଣ କହିଲ, ମୁଁ ଯେତେବେଳେ ଯାଇଥିଲି ଏଠି ପ୍ରଥମ ଥର ଯାଇଥିଲି ଆପୋଲୋ, ସେ ଯୋଉ ସ୍ତ୍ରୀ ଲୋକଟା ଦେଖିଥିଲା, ସିଏ ବି ଦେଖିଥିଲା, ଭିଜାରେ ବି ଦେଖିଲା। ତାପରେ ସନ୍ଧ୍ୟାବେଳକୁ ଯେତେବେଳେ ଗଲି ଭିଜା ଆଉଥରେ ଆଣିବାକୁ, ସେତେବେଳେ ବି ସେ ଦେଖିଲା। ମତେ ଲାଗିଲା ପାଦ ସମ୍ପର୍କ କିଛି ଅଛି କି? ମତେ ସେୟା ଲାଗୁଛି, କାହିଁକି ନା ଏବେ ମୋ ମୁଣ୍ଡଟା ବୁଲଉଛି, ମାନେ ଏବେ ମୋର ବିପି ହାଇ ଅଛି, ତ ସେମ୍ ଟାଇମ୍ ମୋ ପାଦ ବି ମୋତେ କାଟୁଛି।
ତ ସେତେବେଳେ ଯେତେବେଳେ ମୁଁ ମାନେ ସେମାନେ ଦେଖୁଛନ୍ତି, ମୋର ମୁଣ୍ଡ ବୁଲୁନଥିଲା କିମ୍ବା ପାଦ ବି କାଟୁନଥିଲା। ଏବେ ମୋ ମୁଣ୍ଡ ବି ବୁଲୁନି।
ଚଳନ୍ତା ଠାକୁର, ରେଷ୍ଟ ନିଅ। ଏ ବାପାଙ୍କ ଉପରେ କଣ ଗୋଡ ରଖୁଛୁ? ଗୋଡ କାଢ, ଗୋଡ କାଢ, ଗୋଡ କାଢ। ଓ papa, papa, no, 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 baby, baby, no. ବାପାଙ୍କ ଉପରେ ଗୋଡ ରଖିବନି। ବାପାଙ୍କୁ ସରି କୁହ।
ଓ, ଭଲ କରୁଛ ମୋ ମୁଣ୍ଡଟା।
ସରି କହିଦିଅ। ଏମିତି କଣ ସରି କୁହନ୍ତି?
ହଜବ୍ୟାଣ୍ଡଙ୍କର ଦେହ ଭଲ ନାହିଁ, ବିପି ବହୁତ ହାଇ ରହୁଛି, ତ ସେଥିପାଇଁ ସେ ଆଜି ରେଷ୍ଟରେ ଅଛନ୍ତି। ତ ତାଙ୍କୁ ଆଜି କହିଲେ ଝିଅକୁ ଟିକେ ଭ୍ୟାକ୍ସିନେସନ୍ ପାଇଁ ନେଇକି ଯିବା। ତ ସେଥିପାଇଁ ସକାଳୁ ମୁଁ ଆଜି ବହୁତ ଜଲ୍ଦି ଉଠିକି ଘରର ଅଲମୋଷ୍ଟ କାମ ସାରିଦେଲି। ଏଠି ପଳେଇ ଆସିଲି ଝିଅର ବେଡ଼ଟାକୁ କ୍ଲିନ୍ କରିଦେବା, କାରଣ ଝିଅ ଭ୍ୟାକ୍ସିନେସନ୍ ଦେଇକି ଆସିଲା ପରେ ସେ ନିଶ୍ଚିତ ଶୋଇବ, ତା ବେଡ଼୍ କ୍ଲିନ୍ ନିହାତି ଥିବା ଦରକାର। ତ ସବୁବେଳେ ବେଡ଼୍ ନ ଜାଣିଲେ ବି ସେଇଟା ବି ଗୋଟେ ମୋତେ କ୍ଲିନ୍ ଲାଗେନି। ତ ଯେହେତୁ ଛୁଆ ଶୋଉଛି, ତ ତାର ସବୁ ଜିନିଷ ମୋତେ କ୍ଲିନ୍ ଦରକାର। ଆଉ କୋରିଆରେ ଆପଣ ଅଛନ୍ତି ମାନେ ସଫାସୁତୁରା ରହିବା କୋରିଆ ବାଲା ହିଁ ଆପଣଙ୍କୁ ଶିଖେଇଦେବେ। କେବେ କୋରିଆନଙ୍କ ଘରକୁ ଯିବେ, ଆପଣଙ୍କୁ ଲାଗେ ଆରେ ଆମ ଘର କେତେ ଗନ୍ଧିଆ ଅଛି। ତ ଏଠି ପଳେଇ ଆସିଲି ସ୍ପ୍ରାଉଟ୍ ବନେଇବା। ଦେଖନ୍ତୁ କେତେ ରଙ୍ଗର ସବୁ ସ୍ପ୍ରାଉଟ୍ ଆଙ୍କ ଦେଶରେ ବିକ୍ରି ହେଉଛି। ମାନେ ମୁଁ ଏଇ ସ୍ପ୍ରାଉଟ୍ ଖାଇଲା ପରେ ମୋତେ ଲାଗୁଛି ସୋରିଷ ଖାଇଲା ପରେ, ସୋରିଷକୁ ଆପଣ ଯଦି ଚୋବେଇ ଦେବେ ସାଙ୍ଗେ ସାଙ୍ଗେ ସେମିତି ଲାଗୁଛି, ପୁରା ପୋଡ଼ିଲା ପୋଡ଼ିଲା ପରି ପାଟିକି ଲାଗୁଛି। କିନ୍ତୁ ହେଲ୍ଥ ପାଇଁ ବହୁତ ଭଲ। ସ୍ମେଲ୍ ଓକେ ଓକେ ଟାଇପ୍ର ଥିଲା, ତ ସେଥିପାଇଁ ମୁଁ ସବୁ କଲର୍ ସ୍ପ୍ରାଉଟ୍ ନେଇକି ଏକାଠି କରିଦେଲି। ହଜବେଣ୍ଡ କହିଲେ ମୋତେ କୋରିଆନ୍ ସ୍ପ୍ରାଉଟ୍ ଖାଇବାର ଅଛି, ତ ସେଥିପାଇଁ ମୁଁ ଆମ ତଡ଼କା ଦେଲି। ମାନେ କାକୁଡ଼ି, ପିଆଜ, ଧନିଆ ପତ୍ରକୁ ଟିକେ ଚପରେ ଚପ୍ କରିନେଲି। ସେଥିରେ ଚାଟ୍ ମସଲା ଆଉ ଡ୍ରାଏ ମ୍ୟାଙ୍ଗୋ, ଲେମନ୍, ଲୁଣ ଏସବୁ ଜିନିଷ ଦେଇକି ଭଲସେ ହାତରେ ଗୋଳେଇ ନେଲି, କାରଣ ଏଇଟା ଚାମଚରେ ଗୋଳେଇ ହେଇନଥାନ୍ତା। ସେସବୁ ଜିନିଷ କ'ଣ ଏମିତି ଗୋଟେ ଥିଲା ଅଲଗା ଷ୍ଟାଇଲରେ, ସେ ସ୍ପୁନ୍ ହେଉନଥିଲା, ତ ହାତରେ ଗୋଳେଇ ଦେଲି। ତ ଫାଇନାଲି ମୋର ହେଇଗଲା ରେଡ଼ି ସ୍ପ୍ରାଉଟ୍। ତା ଉପରେ ଆଉ ଟିକେ ଟିକେ ଚାଟ୍ ମସଲା ଆଉ ମ୍ୟାଙ୍ଗୋ ଡ୍ରାଏ ଟିକେ ପକେଇଦେଲି, କାରଣ ସେ ଟିକେ ବହୁତ କଡ଼ା ଥିଲା କହିବାକୁ ଗଲେ ସେ ସେଥିପାଇଁ। ତ ଗାଧେଇକି ଆସିଲା ପରେ ଆମେ ହସ୍ପିଟାଲ ବାହାରିଲୁଣୁ। ତ ଭାବିଲୁ ଲଞ୍ଚ କରିଦେଇକି ହିଁ ଯିବୁ, କେତେ ଟାଇମ୍ କ'ଣ ଲାଗିବ ଜଣା ନାହିଁ। ତ ଆଜି ଯେହେତୁ ଗୁରୁବାର, ଭାତ, ଡାଲି ଆଉ କୋବି ଆଳୁ ଭଜା ହିଁ ବନେଇ ଦେଇଥିଲି, କାରଣ ଆମର ସୋମବାର ଗୁରୁବାର ସବୁବେଳେ ସାଧା ହିଁ ଥାଏ। ତ ଖାଇ ଦେଇକି ଫଟାଫଟ ବାହାରିବୁ, କାରଣ ବହୁତ ଲେଟ୍ ହେଇଗଲାଣି। ଯିବୁ ନା ଯିବୁନୁ, ଆଉ ଆଜି ଭ୍ୟାକ୍ସିନେସନ୍ ଦିଆଯାଏ ନା ନାହିଁ, କାରଣ ବହୁତ କନଫ୍ୟୁଜନ୍ ଥାଏ, କାରଣ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍। ହଁ, ତ ଦହି ବାଇଗଣ ବି କରିଥିଲି, ଭୁଲିଗଲି କହିବାକୁ ଆପଣମାନଙ୍କୁ। ହଜବ୍ୟାଣ୍ଡଙ୍କ ଫେଭରାଇଟ୍ ଦହି ବାଇଗଣ। ସେ ବହୁତ ଥର କହିଲେ ମୋ ପାଇଁ ଦହି ବାଇଗଣ କରେ।
ଆର୍ଚି, ଆର୍ଚି। ଆଚ୍ଛା ଆର୍ଚି।
ଏଇ ମାମା, ମାମା।
ଆପଣମାନେ ତ ଦେଖିଲେ ଝିଅ କେମିତି ବନ୍ଧା ହେଇକି ଅଣାହେଉଛି, କାରଣ ଏବେ ସେ ବହୁତ ସ୍ପିଡ଼ ଚାଲୁଛି, ତ ସେଥିପାଇଁ। ହସ୍ପିଟାଲ ଆସିକି ପହଞ୍ଚିଗଲୁ। ହଜବେଣ୍ଡ ସେଠି ଫର୍ମ ଫିଲ୍ଅପ୍ ବଗେରା କରୁଛନ୍ତି, କେଉଁ ଭ୍ୟାକ୍ସିନେସନ୍ ଲାଗିବ କ'ଣ। ତ ମହାରାଣୀ ଆମର ଯାଇକି ସେଠି ଖେଳ ଚଲେଇଛନ୍ତି। ଆଉ ଫାର୍ଷ୍ଟ ଟାଇମ୍ ଯାଇକି ସେ ଫାଇନାଲ୍ ଯେଉଁ ନିଜେ ମୁଁ ତା ଚପଲ କାଢ଼ିଦେଲି ଆଉ ଯାଇକି ସେ ଚୁପଚାପ ସେଠି ଖେଳିକି ପାପାଙ୍କୁ ତାର ଅନେଇଛି। ପାପାଙ୍କୁ ଡାକୁଛି, "ପାପା, ପାପା, ଦେଖ ଦେଖ, ମୁଁ ଗୋଟେ ବସିଛି।" ତ ତା ଲାଙ୍ଗୁଏଜ ସେ କହୁଛି, ଆମେ ତା ଲାଙ୍ଗୁଏଜ ବୁଝିପାରିଲୁନୁ।
이게 애기 웨이팅.
13, 13이요.
Good girl.
ଝିଅ ଆମର ବହୁତ ଜୋରରେ କାନ୍ଦୁଥିଲା। ଆଉ ଯଦି ସେ କାନ୍ଦଟା ମୁଁ ଆପଣଙ୍କୁ ସେୟାର କରିଦେଇଥାନ୍ତି ତା ଭଏସ୍ଟା, ତ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ପଳେଇ ଆସିଥାନ୍ତା, ଆପଣ ସେ ଭଏସ୍ ସେୟାର କରିପାରିବେନି ଛୁଆଙ୍କର। ତ ସେଥିପାଇଁ ଆପଣଙ୍କୁ ସେୟାର କରିପାରିଲି, କିନ୍ତୁ ଆପଣ ଭିଡ଼ିଓରୁ ଅନୁମାନ କରିପାରୁଥିବେ ସେ କେତେ ଜୋରରେ କାନ୍ଦୁଥିଲା। ଆଉ ଦୁଇଟା ଇଞ୍ଜେକ୍ସନ୍। କିନ୍ତୁ କୋରିଆରେ ପିଲାଙ୍କୁ ଭ୍ୟାକ୍ସିନେସନ୍ ଲାଗିଲେ ପିଲା ଜମା କାନ୍ଦୁ ହିଁ ନାହାନ୍ତି। ତ ଡକ୍ଟର କହିଲେ ସାୟଦ ଇଣ୍ଡିଆ ପିଲା ଏମିତି କାନ୍ଦନ୍ତି କି, ସେ ଆମକୁ କୋଶ୍ଚିନ୍ କରିଦେଲେ।
ହସ୍ପିଟାଲ ଆସିଲା ପରେ ଆଉ ସନ୍ଧ୍ୟାବେଳକୁ ଆସିକି ଡେଲିଭର ହେଇଯାଇଥିଲା। ସାମସଙ୍ଗ ହଜବେଣ୍ଡଙ୍କ ଅଫିସରୁ ଚିଲଡ୍ରେନ୍ସ ଡେର ରିଟର୍ନ ଗିଫ୍ଟ କହିବେନି ତ ଆପଣ, ଏଇଟା ଲଟେରୀରେ ଉଠିଛି ଝିଅର। ହଜବେଣ୍ଡ ଲଟେରୀ ପାଇଥିଲେ, ମୋତେ କହି ହିଁ ନଥିଲେ। ତ କହିଲେ ଏଇଟା ଝିଅ ପାଇଁ ଆସିଛି। ତ ଦେଖିଲା ଆସିକି ଝିଅ ଏତେ ଏକ୍ସାଇଟେଡ୍ ଥିଲା ଯେ ଜମା ଓପନ୍ କରିବାକୁ ହିଁ ଦଉନଥିଲା। ଆଉ ମାମାଟା ଓପନ୍ କର, ତା ଭିତରେ କ'ଣ ଅଛି ମୋତେ ଦେଖିବାର ଅଛି। ମାନେ ସିଏ ରହି ହିଁ ପାରୁନଥିଲା, ଏବେ ସେ ଭିଡ଼ା ଭିଡ଼ି ଭିଡ଼ା ଭିଡ଼ି କରିଦେଉଥାଏ, ବାଡ଼ଉଥାଏ।
ଜରି ନୁହଁ ବାବା। ମାସ୍କୋ ନା ମାସ୍କୋ।
ଏପଟେ, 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 ଡାହାଣ ପଟେ ଅଛି। ୱାଓ!
ୱାଓ, ମାସ୍କଟ। ହଁ, ତୋ। वाह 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 वाह! रुक रुक रुक। ओ मास्कट, आजा आजा आजा।
ଝିଅ ମାସ୍କଟକୁ ଦେଖିକି ଏତେ ଏକ୍ସାଇଟେଡ୍, ନେଇକି ତାକୁ ତଳେ ରଖିଦେଲା। ଆଉ ଏଇଟା ବହୁତ ବଢ଼ିଆ ଲାଗୁଥିଲା, ପୁରା କ୍ୟୁଟ୍ ମାସ୍କଟ। ଆଉ ଝିଅର ମାସ୍କଟରେ ଖେଳିବାର ନାହିଁ, ସିଏ ଯୋଉ ପେଟିରେ ଆସିଥିଲା, ତାର ଯୋଉଥିରେ ଗୋଡ଼ ଥିଲା, ଲାଞ୍ଜ ଥିଲା, ତାକୁ ସେଇଥିରେ ହିଁ ଖେଳିବାର ଅଛି। ଆମେ ହଜବେଣ୍ଡ ଦେଖି କେତେ ଖୁସି ହଉଥାଏ, ଆରେ ୟାର, କୋଉ ପିଲାକୁ କିଣିଥିଲେ ପିଲା କେତେ ଏକ୍ସାଇଟେଡ୍ ଖେଳିଥାନ୍ତେ। କିନ୍ତୁ ଆମ ଝିଅ ଗୋଟେ ଯିଏ ସେ ପେଟିରେ ବସିକି ଖେଳୁଛି, ତାର ପେଟି ହିଁ ତାକୁ ଭଲ। ତ ମୁଁ କହିଲା ଅଫିସ ପେଟି ଗିଫ୍ଟ କରିଦେଇଥିଲି, ସାୟଦ ଝିଅ ବହୁତ ମାନେ ଖୁସି ହେଇଥାନ୍ତା। ମୁଁ ବହୁତ ଖୁସି, ମୁଁ ତା ସାଙ୍ଗେ ଗୋଟେ ଫଟୋ ହିଁ ଉଠେଇଦେଲି। ଆଜି ପାଇଁ ଏତିକି ରହୁଛି, ନମସ୍କାର।